ଐତିହାସିକ ଶ୍ରୀରାମନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ। ଶ୍ରୀରାମ ମହାଯଜ୍ଞର ଅନ୍ତିମ ଦିବସ ସହ ଆଜି ନଗର ସଂକୀର୍ତ୍ତନ। ଭଦ୍ରକ ସହରର ଗାନ୍ଧୀ ପଡ଼ିଆଠାରେ ଆୟୋଜିତ ହେଉଥିବା ଶ୍ରୀରାମ ମହାଯଜ୍ଞର ଆଜି ଅନ୍ତିମ ଦିବସ। ନେହେରୁ ଷ୍ଟାଡିୟମରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସୁସଜ୍ଜିତ ମେଢ଼ ଅପରାହ୍ନରୁ ପରିକ୍ରମାରେ ବାହାରିଛନ୍ତି। ନଗର ସଂକୀର୍ତ୍ତନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ସୁସଜ୍ଜିତ ମେଢ଼ ସାମିଲ ହୋଇଛନ୍ତି। ଏହି ମେଢ଼ଗୁଡ଼ିକ ନେହେରୁ ଷ୍ଟାଡିୟମରୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ବାହାରି ସହର ମଧ୍ୟ ଦେଇ 12 କିଲୋମିଟର ପରିକ୍ରମା କରିବେ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ମେଟାଲ ଡିଟେକ୍ଟର ଟିମ୍ ଯାଞ୍ଚ କରୁଛି। ଜିଲ୍ଲାରେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ଡ୍ରୋନ୍ରେ ସର୍ଭେଲାନ୍ସ କରାଯାଉଛି। ଶାନ୍ତି ଶୃଙ୍ଖଳାର ସହ ଶ୍ରୀରାମନବମୀ ପାଳନ ପାଇଁ ନିବେଦନ କରିଛି ଶ୍ରୀରାମ ମହାଯଜ୍ଞ ସମିତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗାନ୍ଧୀ ପଡ଼ିଆରେ ଯଜ୍ଞରେ ଆହୁତି ଦେଇଛନ୍ତି ଓ ରାମଙ୍କ ଆଶୀର୍ବାଦ ନେବା ସହ ରାଜ୍ୟବାସୀଙ୍କର ଶୁଭ ମନାସିଛନ୍ତି।
ଭଦ୍ରକର ପବିତ୍ର ରାମନବମୀ ଇଏ ଭଦ୍ରକ ଜିଲ୍ଲା ବାହାରେ ବ୍ୟାପ୍ତ, ରାଜ୍ୟ ବାହାରେ ବ୍ୟାପ୍ତ। ନିଶ୍ଚିତ ଭାବରେ ଏଥର ଅଯୋଧ୍ୟାରୁ ଆଜ୍ଞାମାଳ ଆସିଛି। ପ୍ରଭୁ ଶ୍ରୀରାମଙ୍କର ଏ ଭକ୍ତିମୟ ପରିବେଶରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ସମସ୍ତ ଏ କାର୍ଯ୍ୟକ୍ରମର ଭକ୍ତି ରସକୁ ଅନୁଭବ କରିବା। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଆଜିର ଦିନରେ ଏତିକି ପ୍ରାର୍ଥନା, ଏତିକି କାମନା।
ଆମ ଶ୍ରୀରାମ ମହାଯଜ୍ଞ ସମିତିର ରାମନବମୀ, ପବିତ୍ର ରାମନବମୀ ଉତ୍ସବରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ଅସଂଖ୍ୟ ଲୋକଙ୍କର ସହଯୋଗ, ସମର୍ଥନ, କୃତଜ୍ଞତା। ଆଜି ସମସ୍ତେ ଏକାକାର ହେଇଛନ୍ତି। ସମସ୍ତେ ରାମନବମୀରେ ଭଦ୍ରକ ସହର, ଭଦ୍ରକ ଜିଲ୍ଲା, ରାଜ୍ୟ ସମସ୍ତଙ୍କୁ ଆଜି ଏକ ହେଇଛନ୍ତି, ସାମିଲ ହେଇଛନ୍ତି। ୟାର ବଡ଼ ରାମନବମୀ ଗୋଟେ ମହୋତ୍ସବରେ ପରିଣତ ହେଇଛି। ନିଶ୍ଚିତ ଭାବରେ ରାମଚନ୍ଦ୍ରଙ୍କର ମହିମା ଏବଂ ତାଙ୍କର ବ୍ୟକ୍ତିଗତ ଚରିତ୍ର, ରାଷ୍ଟ୍ରୀୟ ଚରିତ୍ର ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଆଜି ଶହ ଶହ ବର୍ଷ ଧରି ଲୋକ ଶ୍ରୀରାମକୁ ଆଜି ରାଷ୍ଟ୍ରପୁରୁଷ ମାନୁଛନ୍ତି। ୟାଠୁ ବଡ଼ କଥା କିଛି ନାହିଁ। ରାମନବମୀ ଭଦ୍ରକ ସହର ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ପୁନର୍ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆଜି ତ ବହୁତ ଖୁସିର ଦିନ। ଆପଣ ଦେଖିପାରୁଥିବେ ଯେ ସମସ୍ତେ ଆଜି ଗୋଟେ ଜାଗାରେ ଏକତ୍ରିତ ହେଇକି ଏହି ପର୍ବକୁ ପାଳନ କରୁଅଛନ୍ତି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଷ୍ଟଲ୍ ଲାଗିଛି, ଯେଉଁଠି ପିଇବା ପାଣି, ଜୁସ୍, ଖାଇବା ପାଇଁ ବହୁତ କିଛି ଜିନିଷ ଅଛି। ସମସ୍ତେ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଦିଆହେଉଛି। ଏବଂ ବହୁତ ଦିନ ପୂର୍ବରୁ ଏହି ଉତ୍ସବ ପାଇଁ ପୁରା ଭଦ୍ରକରେ ଡେକୋରେସନ୍ ମଧ୍ୟ ହେଇଥିଲା ଏବଂ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ ହେଇଥିଲା ଏବଂ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି। ବହୁତ ଦିନ ଧରିକି ଏହି ଉତ୍ସବର ସମସ୍ତେ ୱେଟ୍ କରୁଥିଲେ ଏବଂ ଫାଇନାଲି ଆଜି ସମସ୍ତେ ଏକତ୍ରିତ ହେଇକି ପ୍ରତ୍ୟେକ ବର୍ଗର ଲୋକ, ପ୍ରତ୍ୟେକ ଜାତିର ଲୋକ ଏଥିରେ ସାମିଲ ଅଛନ୍ତି। ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ବହୁତ ଭଲ ଭାବରେ ଏହି ରାମନବମୀ ଉତ୍ସବଟା ପାଳନ ହେଉଛି।
ରାମନବମୀର ଶୁଭ ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଭଦ୍ରକରେ ପ୍ରାୟ 95 ମେଢ଼ ଏଠି କରା ହେଇଛି और ସମସ୍ତେ ବହୁତ ଶୃଙ୍ଖଳିତ ଭାବରେ ଯାଉଛନ୍ତି। ପ୍ରାୟ ମୁଁ ଦେଖୁଛି ଯେ ଲୋକ ଆନନ୍ଦ ବି ନେଉଛନ୍ତି और ବହୁତ ଡିସିପ୍ଲିନ୍ ସାଙ୍ଗରେ ଯାଉଛନ୍ତି ଖୁସି ଖୁସି। ତ ଆମେ ଏକ୍ସପେକ୍ଟ କରୁନା, ଆମେ ସମୁଚିତ ପୁଲିସ ବନ୍ଦୋବସ୍ତ କରିଛୁ और ପ୍ରଭୁ ରାମର କୃପା ସହ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବହୁତ ଭଲରେ ସମ୍ପନ୍ନ ହେବ।
ଭଦ୍ରକ ପାଇଁ ଆମର 26 ପ୍ଲାଟୁନ୍ ଫୋର୍ସ ଲାଗିଛି ଆମର OSAP ଆଉ APR। ତାପରେ 3 କମ୍ପାନୀ ଆମର ପାରାମିଲିଟାରୀ ଲାଗିଛନ୍ତି, ଯେଉଁଥିରେ କି ଗୋଟେ କମ୍ପାନୀ CRPF, ଗୋଟେ କମ୍ପାନୀ BSF ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଲାଗିଛନ୍ତି। और CCTV surveillance, ଡ୍ରୋନ୍ର ହେଲ୍ପ ନେଇଛୁ ସେନ୍ସିଟିଭ୍ ପଏଣ୍ଟ ମାନଙ୍କରେ। ତାପରେ ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍ସ ମାନେ ନେଇଛି ପୁଲିସ, NBW execution କରିଥିଲୁ और ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ କରିକି ଡିପ୍ଲୟମେଣ୍ଟ କରିଛୁ ରୁଟ୍ରେ, ସେନ୍ସିଟିଭ୍ ପଏଣ୍ଟସରେ, along with the executive magistrate.
Medical ambulance, fire brigade और ସବୁ ପ୍ରକାର ଆରେଞ୍ଜମେଣ୍ଟ କରିକିରି ରାମନବମୀ କେମିତି ପିସଫୁଲି ଆଉ ସୁରୁଖୁରୁରେ ହେବ, ତାର ପୁରା ଆରେଞ୍ଜମେଣ୍ଟ କରିଛୁ।
ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।